ମୁଁ ମଧୁସୂଦନ ଦାସ କହୁଛି। ଆପଣମାନେ ଭାବୁଥିବେ, ମରି ହଜି ଯାଇଥିବା ମଧୁସୂଦନ ଦାସ କ'ଣ ଆଜି ଜୀବିତ? ହଁ ଆଜ୍ଞା, ମୁଁ ବଞ୍ଚିଛି ସମୟର ପ୍ରତିସ୍ପନ୍ଦନରେ। ଆପଣମାନେ ମୋତେ ଡାକନ୍ତି କିଏ ମଧୁ ବାରିଷ୍ଟର, କିଏ ମିଷ୍ଟର ଦାସ, କିଏ ଉତ୍କଳ ଗୌରବ ତ କିଏ କୁଳବୁଦ୍ଧ। ମୁଁ ଥିଲି ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍ଏ, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଆଉ ପ୍ରଥମ ବିଲାତ ଯାତ୍ରୀ। ମୋର ଜନ୍ମ 1848 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ। ମୋର ଦେହାନ୍ତ ହୋଇଥିଲା 1934 ମସିହା ଫେବୃଆରୀ 4 ତାରିଖ ଆଜିର ଦିବସରେ। ମୁଁ ଭାରି ସ୍ୱାଭିମାନୀ। ଉତ୍କଳର ଦୁଃଖ ଦାରିଦ୍ର୍ୟ ଦେଖି ମୋ ପ୍ରାଣ କାନ୍ଦି ଉଠୁଥିଲା। ଦିନକର କଥା, ମୁଁ ସକାଳ ବୁଲା ସାରି ସଅଳ ଫେରୁଥାଏ। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ମୋତେ ଦେଖି ସେମାନେ ସଭିଏଁ ଶଙ୍କିଗଲେ। ମୁଁ ଲକ୍ଷ୍ୟ କଲି ସେ ସ୍ତ୍ରୀମାନଙ୍କ ଚେହେରା। କ୍ଷୀଣ କଟି ହାଡ଼ ପଞ୍ଜରା ଥିବା କେତେଟା ଛୁଆକୁ ଧରି ସେମାନେ ଛିଡ଼ା ହୋଇଛନ୍ତି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆ ଗୁଡ଼ାଙ୍କର ଦେହ ଫୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ସେମାନଙ୍କୁ ଦେଖି ମୁଁ ସେଦିନ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆରେ କୁଆଡ଼େ ସବୁ ଆସିଛ?
କ୍ଷୀର ପାଇଁ ଆଜ୍ଞା, ଏଇ ପିଲାଙ୍କ ସକାଶେ।
କ୍ଷୀର ନବ? ଆରେ ତମକୁ ଦବ କିଏ?
ସୁଦାମ ଭଲ କ୍ଷୀର ଟିକେ ଦଉଛି ତ ଆଜ୍ଞା।
ଆଚ୍ଛା, ତୁମେ କେତେ ଦିନ ଧରି ଏମିତି କ୍ଷୀର ନେବାକୁ ଆସୁଛ?
ଆଜ୍ଞା, ବହୁ ଦିନରୁ। ଆମେ ଗରିବ ଲୋକ ତ, ପଇସା ଅଳପ, କିଏ ପାଏ ନଉଛୁ ତ କିଏ ଅଧ ପାଏ ନଉଛୁ।
ଆଚ୍ଛା, ଏମିତି କଥା। ସୁଦାମ, ସୁଦାମ, ଆରେ କୁଆଡ଼େ ଗଲୁ? ଏଇଠିକି ଆସିଲୁ। ଆଜ୍ଞା ହଜୁର। ହଇରେ, ଏ ସ୍ତ୍ରୀ ଲୋକମାନେ ଯାହା କହୁଛନ୍ତି ସତ କଥା? ହଜୁର, ସତ କଥା। କୋଠି ଖର୍ଚ୍ଚ ବାଦ କ୍ଷୀର ବେଶ ବଳକା ହେଉଛି ତ ସେ କ୍ଷୀର ଆଉ କ'ଣ ହେବ? ତେଣୁ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦେଉଛି। ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ଫେର ଏଇ ଗରିବ ଲୋକ ଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ ରେ। ନା ନା, ତା ହୋଇପାରିବ ନାହିଁ। କାଲିଠାରୁ ତୁ କ୍ଷୀର ମାଗଣା ସମସ୍ତଙ୍କୁ ଦେବୁ। ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ସେଦିନର କଥା ମୋ ହୃଦୟରେ ଆଜି ବି ସ୍ପନ୍ଦିତ ହେଉଛି। ମୋ ଆତ୍ମା ସେଇ ଗରିବ ବାପୁଡ଼ାମାନଙ୍କ କଥା ଭାବିଲା ବେଳକୁ, ଆଜିର ସ୍ୱାଧୀନତା ଯୁଗରେ ବି ମୁଁ ଦେଖୁଛି ସେଇଭଳି ଅନେକ ଅବସ୍ଥା। ଉତ୍କଳର ସେଇ ସିରି ଆଜି ନଷ୍ଟ ହୋଇଯାଇଛି। 1905 ମସିହାର କଥା। ସେତେବେଳେ ମୁଁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଏକ ବଡ଼ ଜୋତା କାରଖାନା ସ୍ଥାପନ କରିଥିଲି। ସେଇ କାରଖାନାରୁ ବିଦେଶକୁ ଜୋତା ରପ୍ତାନି ହେଉଥିଲା। ଉନ୍ନତ ମାନର ଜୋତା ତିଆରି କରିବା, ବିଦେଶରେ ଓଡ଼ିଶାର ନାମ ଟେକ ରଖିବା ପାଇଁ ମୁଁ ସର୍ବଦା ଚେଷ୍ଟିତ ଥିଲି। କାମରେ ଟିକେ ଖଇଚା ଦେଖୁଥିଲି, ସାଙ୍ଗେ ସାଙ୍ଗେ ମାଳ ମାଳ ଜୋତା ପୋଡ଼ି ଦେଉଥିଲି। ଓଡ଼ିଶାର ନାମ ବଦନାମ ନ ହଉ, ଏହା ଥିଲା ମୋର ଇଚ୍ଛା। ମୋତେ ସେଥିପାଇଁ ବହୁତ ଅର୍ଥର ଅଭାବ ହେଉଥିଲା। ଅର୍ଥ କରଜ ଶୁଝିପାରିଲି ନାହିଁ। ଉତ୍କଳ ଟ୍ୟାନେରୀ ନିଲାମ ହୋଇଗଲା। ଅଭାବ ଅସୁବିଧାରେ ପଡ଼ି ମଧ୍ୟ କେବେ ବି ବିଚଳିତ ହୋଇପଡ଼ୁନଥିଲି। ମୋର ଖାଦ୍ୟାଭ୍ୟାସ ଥିଲା ଅତି ସାଧାରଣ। ପୋଷେ ଟିକିଏ କୁଟା ଉଷୁନା ଚାଉଳ ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ଭଜା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ବା ହିଡ଼ିମିଚା ଶାଗ ଥିଲା ମୋର ଦୈନନ୍ଦିନର ଖାଦ୍ୟ। ଚାରି ପାଞ୍ଚ ମୁଠା ଖଇ ଥିଲା ମୋର ପ୍ରିୟ ଜଳଖିଆ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ମୋର ପ୍ରାଣ କାନ୍ଦି ଉଠୁଥିଲା। ଆଜି ଆପଣମାନେ କହୁଛନ୍ତି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସଙ୍ଗେ ଲଢ଼ିବି।
ଯଦି ସତରେ ଆପଣମାନେ ମୋତେ ଭଲ ପାଉଛନ୍ତି, ତେବେ ଉତ୍କଳ ନାମକୁ ଟେକ ରଖନ୍ତୁ, ଦୀନ ଦରିଦ୍ରଙ୍କ ସେବା କରନ୍ତୁ, ଅଭାବ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସ୍ୱାର୍ଥପର ମନୋଭାବକୁ ତ୍ୟାଗ କରନ୍ତୁ। ତେବେ ଯାଇ ଦେଶ ଆଗେଇ ପାରିବ, ତେବେ ଯାଇ ଦେଶ ଆଗେଇ ପାରିବ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠେଇବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ପଡ଼ିବ କି କେବେ ମନେ? ପଡ଼ିବ କି କେବେ ମନେ?
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।